କେରୀ ଗ୍ରାମରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମ ପଞ୍ଚାୟତର କେରୀ ଗାଁରେ 24 ପ୍ରହର ନାମ ସଂକୀର୍ତ୍ତନ ଉଦଯାପିତ ହୋଇଛି। ମାର୍ଚ୍ଚ 20ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ରଙ୍ଗୀନ ଆଲୋକ ସହ ଆନନ୍ଦ ବଜାର ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ବିଭିନ୍ନ ପ୍ରକାର ଦୋକାନ ଶହ ଶହ ଦର୍ଶକଙ୍କ ମନ ମୋହିଛି। ଏଥିରେ ପାଞ୍ଚଟି ଦଳ ଅଂଶଗ୍ରହଣ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଭାଲୁବସା ଓ କରକଚିଆ, ସମ୍ବଲପୁର ବଡ଼କୁଦରରୁ ତିନୋଟି ମହିଳା ଦଳ ଆସିଥିବା ବେଳେ ଆଞ୍ଚଳିକ ଦଳ ପାଟନା ବ୍ଲକର ବଡ଼ନୂଆଗାଁ ଓ କେରୀ ଗାଁର ପୁରୁଷ ଦଳ ମହାମନ୍ତ୍ର ପରିବେଷଣ କରିଛନ୍ତି। ଯୁବ ସମ୍ପାଦକ ସମାଜସେବୀ ଗଙ୍ଗାଧର ନାୟକ ଓ ଅନୁଷ୍ଠାନର ସଦସ୍ୟମାନେ ଏହାକୁ ପରିଚାଳନା କରିଛନ୍ତି। Bureau report, KD news Odia.
ଆଜି ଆମ ଏଇ କେରୀ ଗ୍ରାମରେ ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ ଚାଲିଛି। ପ୍ରାୟ ଏଠି ବିଗତ 15 ଦିନ ହେଲା ଏଇ ଭଗବାନଙ୍କର ନାମ ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ ଚାଲିଥାଏ। ବର୍ତ୍ତମାନ ଆମେ ମଧ୍ୟ ଯୁବ ଅନୁଷ୍ଠାନ ହିସାବରେ ଆଗେଇ ଆସିଛୁ। ଏଇ ଆମର ଅଖଣ୍ଡ 24 ପ୍ରହରୀ କିପରି ଭାବରେ ଭଗବାନଙ୍କର ନାମ ଜପ ଠିକ ଭାବରେ ହେଇପାରିବ। ଆମ କେରୀ ଗ୍ରାମରେ ତିନିଟି ୱାର୍ଡ ଅଛି। ତିନିଟି ୱାର୍ଡର ସମସ୍ତ ଭାଇ ବା ଗୁରୁଜନ ସମସ୍ତେ ମାନେ ସହଯୋଗ ମଧ୍ୟ କରନ୍ତି। ଆଉ ଏଇ ଅଖଣ୍ଡ 24 ପ୍ରହରୀ ମଧ୍ୟରେ ଆଜି ଚାରିଟି ଦଳ ଉପସ୍ଥିତ ହୋଇ ଆମକୁ ସହଯୋଗ କରୁଛନ୍ତି। ବାରିପଦାରୁ ଆସିଛନ୍ତି ଭାଲୁବସା, କରକଚିଆ ଏବଂ ସମ୍ବଲପୁର।